ରାଜ୍ୟର ଇ ଯାନ ପଲିସି ଉପରେ ବାଜିଲା କ୍ୟାବିନେଟ୍ର ମୋହର। ଆଜି ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଇ ଯାନ ପଲିସିକୁ ମଞ୍ଜୁରୀ ମିଳିଛି। ଆସନ୍ତା 2025 ସୁଦ୍ଧା ରାଜ୍ୟରେ 20% ଇ ଯାନ ବ୍ୟବହାର କରିବା ଲକ୍ଷ୍ୟରେ ଏହି ଇ ଓଡ଼ିଶା ବୈଦ୍ୟୁତିକ ମୋଟର ଯାନ ନୀତି 2021 ଅଣାଯାଇଛି। ତେବେ ଏହି ନୀତି ଅନୁସାରେ ବୈଦ୍ୟୁତିକ ଯାନ ଏବଂ ଏହାର ଯନ୍ତ୍ରାଂଶ ଓ ବ୍ୟାଟେରୀ ଉତ୍ପାଦନକାରୀ ଉଦ୍ୟୋଗୀଙ୍କୁ ଉତ୍ସାହିତ କରାଯିବ। ସେହିଭଳି ବୈଦ୍ୟୁତିକ ଯାନର ନବୀକରଣ ଏବଂ ଗବେଷଣାକୁ ମଧ୍ୟ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ସେହିଭଳି ଉତ୍ପାଦନକାରୀ କମ୍ପାନୀ ଓ ଯାନ ବ୍ୟବହାରକାରୀ ସାଧାରଣ ଲୋକଙ୍କୁ ଆର୍ଥିକ ରିହାତି ସହିତ ଗାଡ଼ି ପଞ୍ଜୀକରଣ ଦେୟ, ରୋଡ୍ ଟ୍ୟାକ୍ସ ଆଦି ଛାଡ଼ କରାଯିବାର ପ୍ରାବଧାନ ରହିଛି। ଏହା ବ୍ୟତୀତ ପୁରୁଣା ଗାଡ଼ି ସ୍କ୍ରାପ୍ ଏବଂ ବୈଦ୍ୟୁତିକ ଗାଡ଼ି କିଣିବା ଲାଗି ଋଣ ବାବଦକୁ ସୁଧ ଛାଡ଼ର ବ୍ୟବସ୍ଥା ରହିଛି। ଆଜିର କ୍ୟାବିନେଟ୍ ବୈଠକରେ ମୋଟ 14ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ସ୍ୱାଗତ କରୁଛୁ ଓଟିଭିକୁ। ଜଣେ ପରିବେଶବିତ୍ ହିସାବରେ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ଏ ନିଷ୍ପତ୍ତିକୁ ସ୍ୱାଗତ କରିବେ ନିଶ୍ଚୟ। କୋଉଠି ନା କୋଉଠି ଦିଲ୍ଲୀ ସରକାରଙ୍କର ପଥରେ ଓଡ଼ିଶା ସରକାର ଏବଂ ଇ ଯାନ ଆଣିକି ଶବ୍ଦ ପ୍ରଦୂଷଣ ସହିତ ବାୟୁ ପ୍ରଦୂଷଣ କମାଇବା ପାଇଁ ଇଏ ପଦକ୍ଷେପକୁ ଆପଣ କେମିତି ଦେଖନ୍ତି?
ଇ ଯାନ ବା ଇଲେକ୍ଟ୍ରିକାଲ ଯାନ ହେଉଛି ଆଜିର ଆବଶ୍ୟକତା ଏବଂ ଆଗାମୀ କାଲିର ବାସ୍ତବତା। ଆମେ ଯଦି ବିଦେଶର ପରିସ୍ଥିତି ଦେଖିବା, ଆମେରିକା, ୟୁରୋପ ଭଳି ଉନ୍ନତ ବା ବିକଶିତ ରାଷ୍ଟ୍ରମାନଙ୍କରେ ଏ ବ୍ୟବସ୍ଥା କାର୍ଯ୍ୟକାରୀ ଆରମ୍ଭ ହେଇଗଲାଣି। କାହିଁକିନା ବର୍ତ୍ତମାନ ପୃଥିବୀ ଯେଉଁଭଳି ଭାବରେ ବିଭିନ୍ନ ପରିବେଶ ଜନିତ ସମସ୍ୟା ମଧ୍ୟ ଦେଇ ଗତି କରୁଛି, ବିଶେଷ ଭାବରେ ଆମେ ଯଦି ଆଲୋଚନା କରିବା ଗ୍ଲୋବାଲ ୱାର୍ମିଂ ଆଉ କ୍ଲାଇମେଟ୍ ଚେଞ୍ଜ, ପୃଥିବୀର ତାପମାତ୍ରା ଯେଉଁଭଳି ଭାବରେ ବୃଦ୍ଧି ପାଉଛି ଏବଂ ଜଳବାୟୁରେ ପରିବର୍ତ୍ତନ ଘଟୁଛି, ଯାହା ବୈଜ୍ଞାନିକମାନଙ୍କର ସତର୍କବାଣୀ, ଆଗାମୀ ଦିନରେ ସମଗ୍ର ବିଶ୍ୱରେ ବିଭିନ୍ନ ଦୁର୍ବିପାକ ଯେଭଳି ଘଟିବାର ସମ୍ଭାବନା ସୃଷ୍ଟି ହେଇଛି, ତାକୁ ଲକ୍ଷ୍ୟ ରଖି କିଭଳି ଭାବରେ ବିଭିନ୍ନ ଉତ୍ସରୁ ଯେଉଁ ସବୁଜ ଗୃହ ବାଷ୍ପ ବା ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ ହେଉଛି, ତାକୁ ଯେତେ ଦୂର ସମ୍ଭବ ଆମେ କିଭଳି ନିୟନ୍ତ୍ରଣକୁ ଆଣିବା, ହ୍ରାସ କରିବା, ସେ ହେଉଛି ମୂଳ ଲକ୍ଷ୍ୟ। ଏବଂ ସେଥିରେ ଯେଉଁ ମୁଖ୍ୟ ଭୂମିକା ଗ୍ରହଣ କରୁଛି ଯାନବାହନ ଉତ୍ସରୁ ଯେଉଁ ସବୁଜ ଗୃହ ବାଷ୍ପ ନିର୍ଗମନ ହେଉଛି, ତାକୁ ହ୍ରାସ କରିବା ପାଇଁ ଇଲେକ୍ଟ୍ରିକ୍ ଭେହିକିଲ୍ସ ବା ବିଦ୍ୟୁତ ଚାଳିତ ଯାନବାହନ, ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି। ବିଶ୍ୱସ୍ତରରେ ଯେଉଁ ଗବେଷଣା ଚାଲିଛି ଏବଂ ତାର ଯାହା ବର୍ତ୍ତମାନ ଆମେ ଦେଖୁଛେ ଉପଲବ୍ଧି ହେଇଛି ଆମକୁ, ଆଗାମୀ ଦିନରେ ବହୁ ସଂଖ୍ୟାରେ ଦୁଇ ଚକିଆ ଯାନଠାରୁ ଆରମ୍ଭ କରି ଚାରି ଚକିଆ, ବସ୍, ଟ୍ରକ୍ ସବୁକିଛି ଆଗାମୀ ଦିନରେ ହିଁ ଇଲେକ୍ଟ୍ରିକ୍ ବିଦ୍ୟୁତ ଚାଳିତ ଗାଡ଼ି ହେବାକୁ ଯାଉଛି। ଏ ହେଉଛି ବାସ୍ତବତା, ଆକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ।
ପ୍ରଦୂଷଣକୁ ରୋକିବା ପାଇଁ ଇଏ ଏକ ଶକ୍ତ ପଦକ୍ଷେପ ନିଶ୍ଚିତ ରୂପେ ସରକାରଙ୍କର।
ଅବଶ୍ୟ ଯେତେବେଳେ
କାହିଁକିନା ମହାରାଷ୍ଟ୍ର କଥା କୁହନ୍ତୁ, ଗୁଜରାଟ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ ଏବଂ ଏବେ ଯେତେବେଳେ ରାଜ୍ୟ ସରକାର ମଧ୍ୟ ଆକୁ ଅନୁମୋଦନ ଦେଇଛନ୍ତି, ସେଥିପାଇଁ ସବସିଡି ବି ଆଣିଛନ୍ତି। ଯେମିତିକି ଦୁଇ ଚକିଆ ପାଇଁ ପାଖାପାଖି 5,000, ସମସ୍ତଙ୍କୁ 15% ରିହାତି ମିଳିବ, ତିନି ଚକିଆ ପାଇଁ 12,000 ଏବଂ ଚାରି ଚକିଆ ପାଇଁ 1 ଲକ୍ଷ ଟଙ୍କା। କିନ୍ତୁ ଶ୍ରୀଯୁକ୍ତ ପାଣିଗ୍ରାହୀ, ଲୋକ ଏହାକୁ କେତେ ପସନ୍ଦ କରିବେ? କାହିଁକିନା କିଛି ଲୋକ ବେଳେବେଳେ ପ୍ରଶ୍ନ ଉଠାଉଛନ୍ତି ଯେ ସବୁଠି ଚାର୍ଜିଂ ପଏଣ୍ଟ ରହିବ ତ? ଯଦିଓ ଭୁବନେଶ୍ୱରରେ ଅନେକ ଜାଗାରେ ଚାର୍ଜିଂ ପଏଣ୍ଟ ହେଇସାରିଛି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆମେ ଗାଡ଼ି ଯଦି ହଠାତ୍ ଚାର୍ଜ ସରିଗଲା ତାହେଲେ କ'ଣ କରିବୁ?
ଦେଖନ୍ତୁ, ଯେତେବେଳେ ଗୋଟେ ପରିବର୍ତ୍ତନ ଆସେ, କିଛି ଲୋକ କିଛି ପ୍ରଶ୍ନ ଉତ୍ଥାପନ କରନ୍ତି। ଏଇଟା କିଛି ନୂଆ କଥା ନୁହଁ, ଠିକ୍ କଥା, ଲୋକଙ୍କ ମଧ୍ୟରେ ସନ୍ଦେହ ଜାତ ହେବ, କିନ୍ତୁ ତାର ସମାଧାନର ପନ୍ଥା ମଧ୍ୟ ସରକାର ବାହାର କରିବେ। ଆମକୁ ଖାଲି ତ ଗାଡ଼ି ଛାଡ଼ିଦେଲେ ହେବନି, ତା ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ପଡ଼ିବ। ଗାଡ଼ି ଚାର୍ଜିଂ କଥା ଯେଉଁ କଥା କହିଲେ, ଯେଉଁଠି ବର୍ତ୍ତମାନ ପେଟ୍ରୋଲ ପମ୍ପ ଅଛି, ସେ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ଇଲେକ୍ଟ୍ରିକ୍ ଯାନ କେମିତି ତାକୁ ଚାର୍ଜିଂ କରାଯିବ ତାର ବ୍ୟବସ୍ଥା କରାଯିବ। ବ୍ୟାଟେରୀ ଯେଉଁ ବ୍ୟବହାର ହେବ ଗାଡ଼ିରେ, ସେ ମଧ୍ୟ ମାର୍କେଟରେ ଉପଲବ୍ଧ ହେବା ଦରକାର ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଯାହା ଯାହା ବ୍ୟବସ୍ଥା ଦରକାର, ସେ ପ୍ରକାର ଭିତ୍ତିଭୂମି ଆସ୍ତେ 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 ନିଶ୍ଚିତ ଭାବରେ ବିକଶିତ ହେବ। ତେଣୁ ଆମେ ଯେତେବେଳେ ଗୋଟେ ଟ୍ରାନଜିସନ୍ ଫେଜ୍ରେ ରହୁଛେ, ଗୋଟିଏ ପରିସ୍ଥିତିରୁ ଆଉ ଗୋଟେ ପରିସ୍ଥିତିକୁ ଯେତେବେଳେ ଯିବା, ଅନେକ ଗୁଡ଼ିଏ ପରିବର୍ତ୍ତନର ଆବଶ୍ୟକତା ଦେଖାଦେବ। କିନ୍ତୁ ଆମର ମୂଳ ଲକ୍ଷ୍ୟ ରହିଛି କିଭଳି ଭାବରେ ଆମର ପରିବେଶକୁ ଆମେ ସୁରକ୍ଷିତ ରହିବା, ତାର ଗୁଣାତ୍ମକ ମାନର ଅଭିବୃଦ୍ଧି କିଭଳି ଘଟିବ, ସେ ହେଉଛି ମୂଳ ଲକ୍ଷ୍ୟ। ସମଗ୍ର ବିଶ୍ୱ ଏଥିପାଇଁ ଚିନ୍ତାଗ୍ରସ୍ତ। ଆଗାମୀ ଦିନରେ କିଭଳି ଆମେ ପ୍ରକୃତିକୁ ସୁରକ୍ଷା ଦେବା, ପରିବେଶକୁ ସୁରକ୍ଷା ଦେବା ଆଉ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ ତାକୁ ହ୍ରାସ କରିବା, ଯେତେ ସବୁ ପ୍ରାକୃତିକ ବିପର୍ଯ୍ୟୟ ବଢ଼ି ବଢ଼ି ଚାଲିଛି ତାକୁ ନିୟନ୍ତ୍ରଣକୁ ଆଣିବା, ଏ ହେଉଛି ମୂଳ ଲକ୍ଷ୍ୟ। ସେଥିରେ ଗୋଟେ ବହୁତ ଭଲ ସକାରାତ୍ମକ ଯୋଗଦାନ ରହିବ ଏଇ ଇଲେକ୍ଟ୍ରିକ୍ ଯାନବାହନର। ତେଣୁ ଆମେ ଲୋକଙ୍କୁ ଏ ପ୍ରକାର କଥାକୁ ବୁଝେଇବାକୁ ପଡ଼ିବ, ତାଙ୍କ ପାଖରେ ସକାରାତ୍ମକ ମେସେଜ ବା ବାର୍ତ୍ତା ପହଞ୍ଚିବା ଦରକାର ଏବଂ କ'ଣ କ'ଣ ପରିବର୍ତ୍ତନ ହେବାକୁ ଯାଉଛି। ମୁଁ ଗୋଟେ ଛୋଟ ଉଦାହରଣ ଦେବି। ଆପଣ ଦେଖନ୍ତୁ, ମୋ ଜୀବନରେ ମୁଁ ପିଲା କାଳରୁ ଆଜି ପର୍ଯ୍ୟନ୍ତ ସେ 2 stroke engine, 3 stroke, 4 stroke, 5 stroke ପର୍ଯ୍ୟନ୍ତ ପହଞ୍ଚିଲାଣି। ଯେମିତି ଗାଡ଼ିର ଇଞ୍ଜିନରେ ପରିବର୍ତ୍ତନ ହେଉଛି, ଅଗ୍ରଗତି ହେଉଛି, ଉନ୍ନତ ମାନର ହେଉଛି, ଠିକ୍ ସେଇଭଳି ଭାବରେ ଆମକୁ ବର୍ତ୍ତମାନ ଇନ୍ଧନକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯେଉଁ ପେଟ୍ରୋଲ ଡିଜେଲ ବ୍ୟବହାର କରୁଛେ ବା ପ୍ରାକୃତିକ ବାଷ୍ପ ବ୍ୟବହାର କରୁଛେ, ତାକୁ ବନ୍ଦ କରି, କାହିଁକି ନା କୋଇଲା ସହିତ ପେଟ୍ରୋଲିୟମ, ଡିଜେଲ ଏସବୁ ହେଉଛି ମୁଖ୍ୟ ଉତ୍ସ ସବୁଜ ଗୃହ ବାଷ୍ପର। ତେଣୁ ଆକୁ ବନ୍ଦ କରିବାକୁ ପଡ଼ିବ। ବିକଳ୍ପ ଶକ୍ତିର ଉତ୍ସକୁ ଆମେ ପ୍ରାଧାନ୍ୟ ଦେବାକୁ ପଡ଼ିବ, ଗୁରୁତ୍ୱ ଦେବାକୁ ପଡ଼ିବ। ଯେଉଁଥିପାଇଁ କି ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଉଦ୍ଘୋଷଣା କରିଛନ୍ତି ଯେ ଜାତୀୟ ଉଦ୍ଜାନ ନୀତି ବା ନ୍ୟାସନାଲ ହାଇଡ୍ରୋଜେନ୍ ପଲିସି ଯେଉଁଟା ମିଶନ, ତାକୁ ଘୋଷଣା କରିଛନ୍ତି, ଆରମ୍ଭ ହୋଇଛି। ଆଗାମୀ ଦିନରେ ଆମ ଦେଶରେ ନୁହଁ, ସମଗ୍ର ବିଶ୍ୱରେ ଶକ୍ତିର ମୁଖ୍ୟ ଉତ୍ସ ହେବାକୁ ଯାଉଛି ଉଦ୍ଜାନ ବାଷ୍ପ, ହାଇଡ୍ରୋଜେନ୍ ଗ୍ୟାସ୍। ଆଗାମୀ ଦିନରେ ଗାଡ଼ି ସବୁ ହାଇଡ୍ରୋଜେନ୍ରୁ ଯେଉଁ ଶକ୍ତି ବାହାରୁଛି ତାକୁ ନେଇକରି ଗାଡ଼ି ଚାଲିବ। ବର୍ତ୍ତମାନ ଆମ
ଆଶା ଏହା ବି ରଖାଯାଇଛି ଯେ 2025 ସୁଦ୍ଧା ପାଖାପାଖି 20% ଇଲେକ୍ଟ୍ରିକ୍ ଭେହିକିଲର ରେଜିଷ୍ଟ୍ରେସନ ହୁଏତ ସରିଥିବ ଏବଂ ଆଗକୁ ଆଉ ପେଟ୍ରୋଲ ଗାଡ଼ି ଦେଖିବାକୁ ମିଳିବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଇ ଭେହିକିଲ ଏବଂ ଇ ଯାନ ପଲିସିକୁ ଆଜି କ୍ୟାବିନେଟ୍ରେ ମୋହର ମାରାଯାଇଛି, ରାଜ୍ୟ ସରକାର ମାରିଛନ୍ତି ଏବଂ ପୂର୍ବରୁ ଇଏ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ବି ହୋଇଥିଲା। ଏବଂ ଏହାଦ୍ୱାରା କ'ଣ ହେବ ନା ଏୟାର ଇଣ୍ଡେକ୍ସ କ୍ୱାଲିଟି କୋଉଠି ନା କୋଉଠି ଉନ୍ନତ ମାନର ହେବ। ଏବଂ କେବଳ ଏୟା ନୁହେଁ, ଆପଣ ଯଦି ଦେଖିବେ ତେବେ ସ୍କ୍ରାପକୁ ମଧ୍ୟ ପ୍ରୋତ୍ସାହନ ଦିଆଯାଇଛି ଏହାଦ୍ୱାରା। ଅର୍ଥାତ୍ ଯେଉଁଗୁଡ଼ିକ ପୁରୁଣା ଗାଡ଼ି ଅଧିକ ପ୍ରଦୂଷଣ କରୁଥିଲେ, ସେଥିରେ ମଧ୍ୟ ପ୍ରଦୂଷଣରେ ହ୍ରାସ ପାଇବ ଏବଂ ସେମିତି ବି ଇ ଯାନ ବା ଇ ଭେହିକିଲ ପ୍ରଦୂଷଣକୁ ହ୍ରାସ କରିବ। ଅନ୍ୟପଟେ ଇ ଭେହିକିଲ ନିର୍ମାତାଙ୍କୁ ଶିଳ୍ପନୀତି 2015 କଥା କୁହନ୍ତୁ କିମ୍ବା ଏମ୍ଏସ୍ଏମ୍ଇ ନୀତି କଥା କୁହନ୍ତୁ, ସେ ଅନୁଯାୟୀ ସୁବିଧା ଉପଲବ୍ଧ କରାଯିବ ଏବଂ ତା ସହିତ ଯେଉଁମାନେ ଗାଡ଼ି କିଣିବେ ତାଙ୍କୁ ମିଳିବ ସବସିଡି। ଏବଂ ଗାଡ଼ି ଯେଉଁମାନେ ନିର୍ମାଣ କରୁଛନ୍ତି, ନିର୍ମାଣକାରୀ କମ୍ପାନୀ କଥା କୁହନ୍ତୁ କିମ୍ବା ଇ ଭେହିକିଲ ସହିତ ଜଡ଼ିତ ଥିବା ଆନୁଷଙ୍ଗିକ ଜିନିଷ କଥା କୁହନ୍ତୁ, ତାର ଚାହିଦା ମଧ୍ୟ ବଢ଼ିବ। କୋଉଠି ନା କୋଉଠି ବ୍ୟବସାୟ କ୍ଷେତ୍ରରେ ଇଏ ମଧ୍ୟ ଏକ ବଡ଼ ରଫ୍ତାର ଆଣିବାକୁ ଯାଉଛି।